ଭଦ୍ରକ ଚରମ୍ପା ରାମଚନ୍ଦ୍ର ବିହାରିଲାଲ ଉଚବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାଞ୍ଜଳି ନାୟକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନରେନ ପଲେଇ, ଆଲୁମିନି କମିଟିର ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ଦାସ ଏବଂ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଅବସର ନେଇଥିବା ଶିକ୍ଷୟିତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ ସଭାପତି ଶ୍ରୀମତୀ ଗୀତାଞ୍ଜଳି ନାୟକ।
ମୁଁ ଗୀତାଞ୍ଜଳି ନାୟକ, ପ୍ରଧାନ ଶିକ୍ଷୟିତ୍ରୀ, RCBL nodal high school, Charampa. ଆଜି ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଆମର ଅତିଥି ନରେନ କୁମାର ପଲେଇ ମହୋଦୟ, ଆଲୁମିନି କମିଟିର ସଭାପତି ସଂଗ୍ରାମ କେଶରୀ ଦାସ ମହୋଦୟ, ଆଲୁମିନି କମିଟିର ସଭ୍ୟ ଶ୍ରୀଯୁକ୍ତ ମଦନ ମହାନ୍ତି ମହୋଦୟ, ସମାଜସେବୀ ଶିଶିର କୁମାର ମିଶ୍ର ମହୋଦୟ, ସମାଜସେବୀ ଅଶୋକ ମହାନ୍ତି ମହୋଦୟ ଏବଂ ଏ ବିଦ୍ୟାଳୟର ପ୍ରଥମ ବର୍ଷର ହାଇସ୍କୁଲର ଛାତ୍ର ଶ୍ରୀ ନବଘନ ପାତ୍ର ମହୋଦୟ ସମସ୍ତେ ଉପସ୍ଥିତ ରହିକି ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ବହୁତ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଏ ଉତ୍ସବଟିକୁ ସାଫଲ୍ୟ ମଣ୍ଡିତ କରିବାରେ ସାହାଯ୍ୟ କରିଛନ୍ତି। ଏ ଉତ୍ସବର ସମସ୍ତ ଶ୍ରେୟ ମୋ RCBL ପରିବାରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ମୁଁ ଦେବି, କାରଣ ସେମାନଙ୍କର ବହୁ ଚେଷ୍ଟା ଦ୍ୱାରା, ବହୁତ ପରିଶ୍ରମ ଦ୍ୱାରା ଆଜି ଏଇ ବାର୍ଷିକ ଉତ୍ସବଟି ସାଫଲ୍ୟ ମଣ୍ଡିତ ହେବାରେ ସାହାଯ୍ୟ କରିଛି।
ମୁଁ ଶ୍ରୀ ମଦନ ମୋହନ ମହାନ୍ତି, ଚରମ୍ପା ହାଇସ୍କୁଲର ପୂର୍ବତନ ସଭ୍ୟ ତଥା ବର୍ତ୍ତମାନ ଆଲୁମିନି ସଭ୍ୟ ଅଛି।
ଆଜି କ'ଣ କହିବେ ଚରମ୍ପା ହାଇସ୍କୁଲରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା?
ଯାହା ପ୍ରଥମେ ମୁଁ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷୟିତ୍ରୀ ଧନ୍ୟବାଦ ଦେଉଛି, ଯିଏକି ମୋତେ ଏଠି ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ କରିଥିବାରୁ। ଆମେ ତ ଏଇ ସ୍କୁଲର ପୂର୍ବତନ ଛାତ୍ର ଥିଲୁ। ସ୍କୁଲର ବର୍ତ୍ତମାନ ଯାହା ହଉ ଏଥର ଆଜି ବାର୍ଷିକ ଉତ୍ସବଟା ଶେଷ ଦିନରେ ପହଞ୍ଚିଛି। ବାର୍ଷିକ ଉତ୍ସବ ଭଲରେ ଭଲରେ ହେଇଛି। ସମସ୍ତ ଚରମ୍ପାବାସୀଙ୍କ ତରଫରୁ ସ୍କୁଲକୁ ଆମର ସାଧୁବାଦ ଜଣାଉଛୁ। ଯାହା ଆମର ମୁଖ୍ୟ ସମସ୍ୟା ରହିଛି ପଡ଼ିଆରେ ମାଟି ଆଉ ଡ୍ରେନ୍। ଏଇଟା ଆମର ଯେଉଁ ଲାଷ୍ଟ ଖେଳ 2025 1 ତାରିଖ, ଜାନୁଆରୀ 1 ତାରିଖ ଖେଳ ହେଇଥିଲା, ମାନ୍ୟବର ବିଧାୟକଙ୍କୁ ଆମେ ଅନୁରୋଧ କରୁଥିଲୁ। ବିଧାୟକ ମଧ୍ୟ ଆମର ଦାବିକୁ ଗ୍ରହଣ କରି ମାଟି ମଧ୍ୟ କିପରି ପଡ଼ିଆରେ ଉନ୍ନତିକରଣ ହେବ, ମାଟି ସ୍ୟାଙ୍କସନ୍ 5 ଲକ୍ଷ ଟଙ୍କା ଆମକୁ ସ୍ୟାଙ୍କସନ୍ କରିବେ ବୋଲି କହିଛନ୍ତି। ମାନେ ଆପଣଙ୍କ ମାଧ୍ୟମରେ ଆମେ ବିଧାୟକଙ୍କୁ ଆଉଥରେ ଆମେ ଜଣାଉଛୁ କିପରି ଡ୍ରେନେଜ୍ ସୁବିଧା ହେବ, କାହିଁକିନା ମାଟି ପଡ଼ିଲେ କ'ଣ ହେବ, ଯଦି ପାଣିରେ ଡ୍ରେନେଜ୍ ସୁବିଧା ନ ରହିବ ତାହେଲେ ମାଟି ପଡ଼ିଲେ ବି କିଛି ହେଇପାରିବ ନାହିଁ। ତେଣୁ ଡ୍ରେନେଜ୍ ସୁବିଧା ମାନ୍ୟବର ବିଧାୟକଙ୍କୁ ଆମେ ଜଣାଇବୁ, ଆପଣଙ୍କ ମାଧ୍ୟମରେ ଜଣାଉଛୁ। ଆମେ ମଧ୍ୟ ଆମର ମେମୋରାବଲ୍ ମାନ୍ୟବର ବିଧାୟକଙ୍କୁ ଦେବୁ ସ୍କୁଲ ମାଧ୍ୟମରେ, ଯେଉଁଟାକି ସେ R&B department ଦ୍ୱାରା ମୁଖ୍ୟ ନାଳରେ ଯେଉଁ ପାଣିଟା କିପରି ଯିବ, ସ୍କୁଲର ପାଣିଟା, ତାର ବ୍ୟବସ୍ଥା ସେ କରିବେ।
କେଶରୀ ଦାସ ଏ ସ୍କୁଲର ପୁରାତନ ଛାତ୍ର ତଥା ଅବସରପ୍ରାପ୍ତ ଶିକ୍ଷକ ଏବଂ ବର୍ତ୍ତମାନ ଆଲୁମିନି କମିଟିର ସଭାପତି। ଆଜି ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହେଉଛି। ବଡ଼ ସୁଖର କଥା ଯେ ଆମେ ବିଦ୍ୟାଳୟର ସର୍ବପୁରାତନ ତଥା ପ୍ରଥମ ଛାତ୍ର ଶ୍ରୀଯୁକ୍ତ ନବଘନ ପାତ୍ରଙ୍କୁ ଏଠି ସମ୍ବର୍ଦ୍ଧିତ କଲୁ। ତା ଛଡ଼ା ପିଲାମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ, ନୃତ୍ୟରେ, କବିତାରେ ଏବଂ ଡିବେଟ୍ରେ ସମସ୍ତଙ୍କୁ ଆମେ ପ୍ରାଇଜ୍ ଅର୍ପଣ କଲୁ। ଆଉ ଆଜି ଏଇ ଯେଉଁ କାମଟା ହେଇଛି ବିଦ୍ୟାଳୟ ବାର୍ଷିକ ଉତ୍ସବ, ସେଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଗୀତାରାଣୀ ନାୟକ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମୟ ଦେଇଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଏ ବିଦ୍ୟାଳୟ ଆଗ ଅତୀତରେ ନାମ କରୁ ଏବଂ ବିଦ୍ୟାଳୟର ନାମ ବଜାୟ ରହୁ।
ଭଦ୍ରକରୁ ସୁରେଶ ମହଲଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।